ସାଟେଲାଇଟ୍ ଯୋଉ ପୃଥିବୀ ଚାରିପଟେ ବୁଲୁଛନ୍ତି, ତ ସେମାନଙ୍କର ଯୋଉ ଆବର୍ତ୍ତ କାଳ ବା ଟାଇମ୍ ପିରିୟଡ଼ ପୃଥିବୀର ଟାଇମ୍ ପିରିୟଡ଼ ସହିତ ସମାନ ହେଇଯାଉଛି। ହବା ଯୋଗୁଁ ଗୋଟେ ଗୋଟେ ସାଟେଲାଇଟ୍ ଗୋଟେ ଗୋଟେ ସ୍ପେସିଫିକ୍ ଲୋକେସନକୁ ଫୋକସ୍ କରିକି ରହୁଛନ୍ତି। ତ ସେ ସ୍ପେସିଫିକ୍ ଲୋକେସନକୁ ଫୋକସ୍ କରିବା ଯୋଗୁଁ ବହୁତ ସମୟରେ ମେଟ୍ରୋଲୋଜିକାଲ ଅପରେସନ ହେଲ୍ପଫୁଲ୍ ହେଉଛି ଏବଂ ଏଇ ଯୋଉ ଟେଲି ଯୋଗାଯୋଗ ଆମେ ଯୋଉଟା କହିଲେ, ସେଇଟା ମଧ୍ୟ ମାନେ ୟୁଜଫୁଲ୍ ହେଇପାରୁଛି ଟେଲି ଯୋଗାଯୋଗ। ଏବଂ ଆଜି ଦିନରେ ଯଦି ଆମେ ଦେଖିବା, ପାଖାପାଖି 2134ଟା ସାଟେଲାଇଟ୍ ଏଇ କମ୍ୟୁନିକେସନ ବା ଟେଲି ଯୋଗାଯୋଗ କ୍ଷେତ୍ରରେ କାମ କରୁଛନ୍ତି ଆଜି ଦିନରେ। ତାମାନେ ଏଇଟା ଗୋଟେ ବହୁତ ବଡ଼ ମାନବ ସମାଜ ପାଇଁ।
2100ଟି କହୁଛନ୍ତି, ଟୋଟାଲ ଉପରେ କେତେ ଅଛନ୍ତି?
ଟୋଟାଲ ଉପରେ ମୁଁ ଆପଣଙ୍କୁ କହିଲି ଯେ ଟୋଟାଲ ଉପରେ 4900ଟି ସାଟେଲାଇଟ୍ ଆଜି ଏଇ ଦିନରେ ଯାହା ତଥ୍ୟ କହୁଛି। କାହିଁକିନା କ'ଣ ହଉଛି ଦେଖନ୍ତୁ, ପ୍ରତିଦିନ ବି ହେଇପାରେ କୋଉ ଦେଶ କିଏ ଗୋଟେ ସାଟେଲାଇଟ୍ ବି ସ୍ପେସକୁ ଛାଡୁଥିବ। ତେଣୁ ଏଇ ଯୋଉ ତଥ୍ୟ ମୁଁ ଆପଣଙ୍କୁ କହୁଛି, 2018 ଶେଷ ସୁଦ୍ଧା ତଥ୍ୟ କହୁଛି, ଯୋଉଥିରେ 4900 ପାଖାପାଖି ସାଟେଲାଇଟ୍ ସ୍ପେସରେ ବର୍ତ୍ତମାନ ଅଛନ୍ତି। ସେଥିରୁ କହୁଥିଲି ଯେ 19ଟି ଫୁଲି ଆକ୍ଟିଭ ଅଛନ୍ତି। ତେଣୁ 4900ରୁ ଯୋଉଟା ଆପଣ କହିଲେ, 2134 ପାଖାପାଖି କମ୍ୟୁନିକେସନ ସେକ୍ଟରରେ କାମ କରୁଛନ୍ତି। ଓକେ।
ଆଉ କୋଉ କ୍ଷେତ୍ରରେ ସାଟେଲାଇଟ୍ ୟୁଜ୍ କରାଯାଏ? ଲାଟେଷ୍ଟ ଯେମିତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହେଲାଣି, ଆମର ସବୁ ପ୍ରକାର ସୁବିଧା ହେଲାଣି, ବର୍ତ୍ତମାନ ଲାଟେଷ୍ଟ ଆଉ କୋଉ କ୍ଷେତ୍ରରେ ଭାରତ ଚେଷ୍ଟା କରୁଛି ସାଟେଲାଇଟ୍ ପଠାଇବା ପାଇଁ?
ନାଇଁ, ହଁ, ଲାଟେଷ୍ଟ ଦେଖନ୍ତୁ, ସାଟେଲାଇଟର ଆମର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଆମେ ସାଟେଲାଇଟରେ ମୁଖ୍ୟତଃ ଚାହୁଁଛୁ, ଏଇ ଯୋଉ ମୁଁ କହିଲି, ଗୋଟେ ହେଲା GPS, ଗୋଟେ ହଉଛି ISS, international space station, ଯୋଉଥିରେ ସାଟେଲାଇଟଟା ଗୋଟେ ଲୋ ଅର୍ବିଟରେ ରହୁଛି ଆର୍ଥଠୁ। ସିଏ ଗୋଟେ ହେଲା ଯୋଉଥିରେ ବହୁତ ଲୋକ ଆର୍ଥ ବିଷୟରେ ଅବଜର୍ଭ କରୁଛନ୍ତି, ସ୍ପେସ୍ ଅବଜରଭେସନ ଯୋଉଟା କୁହାହଉଛି, ବିଭିନ୍ନ ତଥ୍ୟ ଜାଣିବାକୁ ଚାହୁଁଛନ୍ତି, କୋଉଠି କ'ଣ ଖଣିଜ ଦ୍ରବ୍ୟ ଅଛି।